ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ତାତି ବି ସେତିକି ବଢ଼ି ବଢ଼ି ଚାଲିଛି। ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ସେତିକି ବଢ଼ୁଛି ଏବଂ କମ୍ପୁଛି ପଦ୍ମପୁର ପ୍ରଚାର ମଇଦାନ। ତେବେ ନିଜ ନିଜ ବାଟରେ ପ୍ରତ୍ୟେକ ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ତେବେ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରଚାର ଓ ଲୋକସମ୍ପର୍କ କ୍ଷେତ୍ରରେ ସମସ୍ତଙ୍କଠାରୁ ଆଗରେ ରହିଥିବା ଦେଖାଯାଉଛି। ବର୍ଷା ଗତକାଲି ଗୋଟିଏ ଦିନରେ 28ଟି କାର୍ଯ୍ୟକ୍ରମରେ ଯୋଗଦେଇ ଧୂଆଁଧାର ପ୍ରଚାର କରିଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଜାମସେଠ ବିଜେଡି କାର୍ଯ୍ୟାଳୟରୁ ପ୍ରଥମେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ ବର୍ଷା। ଚେରେଙ୍ଗା ଝେଞ୍ଜ ପରେ ଖରାମାଲ, ଭେରୁଆମୁଣ୍ଡା, ଡୁଡୁକି ଝରିଆ ବୁଲୁଥିବା ବେଳେ ଝାରବନ୍ଧ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ପ୍ରତିଟି ଘରେ ମା ଓ ମାଉସୀ, ବାପା, ଭାଇମାନଙ୍କୁ ଆଶୀର୍ବାଦ ଭିକ୍ଷା କରିବା ସହିତ ଭୋଟ ଭିକ୍ଷା କରିଥିଲେ ବର୍ଷା ସିଂ ବରିହା। ତେବେ 5ଟି ପଞ୍ଚାୟତର 28ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବର୍ଷା। ବାପାଙ୍କ ସ୍ମୃତିକୁ ମନେ ପକାଇ ଭାବ ବିହ୍ୱଳ ହେବା ସହିତ ପ୍ରତି ମା ଓ ମାଉସୀଙ୍କ ଭଲ ପାଇବା ଦେଖି ବର୍ଷାଙ୍କ ଆଖିରୁ ଝରି ଆସୁଛି ଲୁହ। ସେପଟେ ସବୁ ଗାଁରେ ପିଲାଠୁ ବୁଢ଼ା ବର୍ଷାଙ୍କୁ ସ୍ୱାଗତ କରୁଥିବା ମଧ୍ୟ ଦେଖାଯାଇଥିଲା। ତେବେ ଧାନ ଚାଷ ଅମଳ ସମୟ ହେତୁ ଗାଁ ଗଣ୍ଡା ଏକ ପ୍ରକାର ଖାଲି ହୋଇପଡ଼ିଛି। ଲୋକେ ଧାନ କ୍ଷେତ ଛାଡ଼ି ବର୍ଷାଙ୍କୁ ଦେଖିବାକୁ ଦୌଡ଼ୁଛନ୍ତି। ପ୍ରତି ଗାଁରେ ପ୍ରବେଶ କରିବା କ୍ଷଣି ମାମାନେ ଫୁଲ ଚନ୍ଦନ ଧରି ବର୍ଷାଙ୍କୁ ପାଛୋଟି ନେଉଥିବା ବେଳେ ଏଭଳିକି ବୁଢ଼ୀ ମାଉସୀମାନେ ମଧ୍ୟ ନାଚ ଗୀତ କରି ବର୍ଷାଙ୍କୁ ସ୍ୱାଗତ କରୁଛନ୍ତି। ଭେରୁଆମୁଣ୍ଡା, ଡୁଡୁକି ଝରିଆ ଆଦି ଗାଁରେ ବର୍ଷା ବାପାଙ୍କ କଥା କହିବା ବେଳେ ଭୋ ଭୋ କରି କାନ୍ଦି ପକାଇଥିଲେ। ପରେ ସେହି ସଭାରେ ଯୋଗ ଦେଇଥିବା ଶତାଧିକ ବୃଦ୍ଧା ମହିଳା ମଧ୍ୟ ବର୍ଷାଙ୍କ ଲୁହ ଦେଖି ଏବଂ ତାଙ୍କର ପ୍ରିୟର ନେତା ତଥା ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ। ବର୍ଷାଙ୍କ ସହିତ ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଶ୍ରୀମୟୀ ମିଶ୍ର ପ୍ରମୁଖ ସାମିଲ ହୋଇଥିବା ବେଳେ ପ୍ରତି ସଭାରେ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ ବର୍ଷାଙ୍କ ସହିତ ରହି ବର୍ଷାଙ୍କ ପ୍ରଚାରରେ ସାମିଲ ହେଉଛନ୍ତି। ସେପଟେ ଆଜି ମଧ୍ୟ ପଦ୍ମପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତି ଜୋନ୍ରେ ବିଶାଳ ମହିଳା ସମାବେଶ କରୁଛି ବିଜେଡି। ବିଶାଳ ମହିଳା ସମାବେଶରେ ମହିଳାମାନଙ୍କୁ ଏକାଠି କରି ବର୍ଷାଙ୍କ ପାଇଁ ଆଶୀର୍ବାଦ ଓ ଭୋଟ ଭିକ୍ଷା କରୁଛି ବିଜୁ ଜନତା ଦଳ। ଏହି ଆଧାରରେ ବର୍ଷା ମଧ୍ୟ ପ୍ରତି ମା ଓ ମାଉସୀମାନଙ୍କୁ ସମ୍ବୋଧନ କରୁଛନ୍ତି ଭାଷଣ ଦେଇ ଏବଂ ନିଜ ପାଇଁ ଆଶୀର୍ବାଦ ଓ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପଦ୍ମପୁରର ଏହି ଲଢ଼େଇରେ କେତେ ପରିମାଣର ଭୋଟ ପାଇ ବିଜୟୀ ହେଉଛନ୍ତି ବର୍ଷା ସିଂ ବରିହା। Bureau report, Sunstar TV.